ପ୍ରେମୀଙ୍କ ପାଇଁ ଖୁସି ଖବର। ଥରେ ଚାର୍ଜ ହେଲେ ଯିବ 1000 କିଲୋମିଟର। ଫିଚର୍ସକୁ ନେଇ ବିଶ୍ୱ ରେକର୍ଡ କଲା କାର। ପେଟ୍ରୋଲ ଏବଂ ଡିଜେଲର ଦ୍ରୁତ ଗତିରେ ବୃଦ୍ଧି ହେତୁ ଇଲେକ୍ଟ୍ରିକ୍ ଅଟୋମୋବାଇଲର ଚାହିଦା ବଢ଼ି ଚାଲିଛି। ସହର ବଜାରରେ ପ୍ରତି ମାସରେ କିଛି ନା କିଛି ନୂଆ ଇଲେକ୍ଟ୍ରିକ୍ କାରର ହୋର୍ଡିଂ ବିଜ୍ଞାପନ ଦେଖିବାକୁ ମିଳୁଛି। ଏହାରି ଭିତରେ ଭେହିକିଲ ପ୍ରେମୀଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଏଭଳି ଏକ ଇଲେକ୍ଟ୍ରିକ୍ କାର୍ ବଜାରକୁ ଆସୁଛି, ଯାହାର ରେଞ୍ଜ ଖୁବ୍ ଜବରଦସ୍ତ ହେବ। ଏହା ଥରେ ଚାର୍ଜ ହେବା ପରେ 1000 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଅଷ୍ଟ୍ରେଲିଆର ୟୁନିଭର୍ସିଟି ଅଫ୍ ନ୍ୟୁ ସାଉଥ ୱେଲ୍ସର ଏକ ଇଞ୍ଜିନିୟରିଂ ଟିମ୍ ଏହି ନୂଆ କାର୍ ତିଆରି କରିଛି, ଯାହା ସୌର ଶକ୍ତିକୁ ବ୍ୟବହାର କରି ଚାଲୁଛି ଏବଂ ବିକଳ୍ପ ଶକ୍ତି କ୍ଷେତ୍ରରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏହି କାରର ନାଁ ସନ୍ ସ୍ୱିଫ୍ଟ 7। ଏହାର ଘଣ୍ଟା ପ୍ରତି ବେଗ 85 କିଲୋମିଟର ବୋଲି କୁହାଯାଉଛି। ଏହା ଅନୌପଚାରିକ ଭାବେ fastest electric vehicle over 1000 kilometre on a single charge ଭାବେ ଆଖ୍ୟା ପାଇଛି। ଭିକ୍ଟୋରିଆର ୱେନ୍ସଲିଡେଲରେ ଥିବା ଏକ ଅଷ୍ଟ୍ରେଲୀୟ ଅଟୋମୋବାଇଲ ରିସର୍ଚ୍ଚ ସେଣ୍ଟରରେ କିଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି କାରର ଡିଜାଇନ ତିଆରି କରାଯାଇଛି। ସନ୍ ସ୍ୱିଫ୍ଟ ଟିମ୍ର ପ୍ରିନ୍ସିପାଲ ପ୍ରଫେସର ରିଚାର୍ଡ ହନକିଭ୍ସ ଏହି କାରକୁ ଟ୍ରାକକୁ ଆଣିବା ପାଇଁ ଛାତ୍ରମାନଙ୍କ ସଫଳତାକୁ ନେଇ ଗର୍ବିତ ବୋଲି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା ହେଉଛି 50 ଜଣ ଛାତ୍ରଙ୍କର କଠିନ ପରିଶ୍ରମର ଫଳାଫଳ, ଯେଉଁମାନେ ଉତ୍ସର୍ଗୀକୃତ, ମନସ୍କ ଏବଂ ଦକ୍ଷ ଅଟନ୍ତି। ସେ ଆହୁରି କହିଛନ୍ତି ଯେ ଏହି କାରକୁ ତିଆରି କରିବାକୁ ସେମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ମାନଦଣ୍ଡ କେବଳ ଏହା ଥିଲା ଯେ ଏକ କାର୍ ନିର୍ମାଣ କରାଯାଉ, ଯେଉଁଥିରେ ସୌରଶକ୍ତି ଏବଂ ବ୍ୟାଟେରୀ ଥିବ। ସିଡନୀରେ ଥିବା ୟୁଏନ୍ଏସ୍ଡବ୍ଲ୍ୟୁର ମେକାନିକାଲ ଇଞ୍ଜିନିୟରିଂ ଛାତ୍ର ତଥା ସନ୍ ସ୍ୱିଫ୍ଟ ଟିମ୍ ମ୍ୟାନେଜର ଆଣ୍ଡ୍ରେଆ ହୋଲ୍ଡେନ୍ କହିଛନ୍ତି ଯେ ଏକଥା ଚିନ୍ତା କରିବା ଅତ୍ୟନ୍ତ ଅଜବ ଲାଗେ ଯେ ଆମେ ଏମିତି କିଛି ତିଆରି କରୁଛୁ, ଯାହା ସମଗ୍ର ବିଶ୍ୱରେ ସର୍ବୋତ୍ତମ। 2 ବର୍ଷ ପୂର୍ବେ ଯେତେବେଳେ ଆମେ ଏହି କାର୍ ତିଆରି କରିବା ଆରମ୍ଭ କରିଥିଲୁ, ସବୁକିଛି ଲକଡାଉନ ଭିତରେ ହିଁ ଯାଉଥିଲା ଏବଂ ବହୁତ କଷ୍ଟଦାୟକ ମୁହୂର୍ତ୍ତ ମଧ୍ୟ ରହିଥିଲା। Bureau report, ରାଇଜିଂ ଓଡ଼ିଶା।